Hi everyone, welcome back to my channel. ତ ଏବେ ଟାଇମ୍ ହେଇଗଲାଣି, ପବନ ପ୍ରବଳ ଜୋର ହେଉଛି। କେତେ ଜୋର ହେଉଛି ଦେଖନ୍ତୁ, ଏଇଟା କେତେ ଜୋର ହଲୁଛି, ପବନ ସେତିକି ଜୋର ହେଉଛି। ଟାଇମ୍ ହେଇଗଲାଣି 11:15। ତ ଆଜି କ'ଣ ହେଇଛି କି, ଆକ୍ଚୁଆଲି କାଲି ରାତିରେ ମୁଁ ଟୋଟାଲ୍ ବି ଶୋଇନି। ମୋର କାଲି ରାତିରେ କ'ଣ ହେଲା କେଜାଣି ପତା ନାହିଁ, ପେଟ ଖାଲି ପେନ୍ ହେଲା। ଲୋୟର ଆବଡୋମିନ୍ଟା ବହୁତ ଜୋରସେ ପେନ୍ ହେଉଥିଲା, ମାନେ ମୋତେ ଟୋଟାଲି କମ୍ଫର୍ଟେବୁଲ୍ ହିଁ ଲାଗୁନଥିଲା। ତ କାଲି ରାତି ସାରା ମୁଁ ଶୋଇନି, ସକାଳ 5:30ରେ ମୁଁ ଶୋଇଛି। ସେଟା ପାଇଁ ଟୋଟାଲ୍ ବି ଦେହ ଭଲ ଲାଗୁନି। ଏବେ ଦେହ ଏତେ ଭଲ ରହୁନି ନା, ମାନେ ମନ ବହୁତ କଷ୍ଟ ଲାଗୁଛି। କେତେବେଳେ ଆଜି ଗୋଡ଼ ହାତ, କାଲି ପିଠି, ଅଣ୍ଟା, ପେଟ, ଏମିତି ଚାଲିଛି ପୁରା। ଟୋଟାଲ୍ ଭଲ ଲାଗୁନି। କ'ଣ କରିବା, ସେଇ ଭିତରେ ତ ସବୁ ଜିନିଷ କରିବା ପାଇଁ ପଡ଼ୁଛି। ଦେହ ଭଲ ଲାଗୁନି ବୋଲି କୌଣସି ଜିନିଷ ତ ସ୍କିପ୍ କରିହେବନି। ଯେଉଁ କାମ ଯେତେବେଳେ କରିବା କଥା ସେଇଟା ତ ହେବ, ଚାହିଁଲେ ବି ତୁମେ କିଛି ବି କରିପାରିବନି। ଆଉ ବେଳେବେଳେ ମୋତେ ବହୁତ ଇଚ୍ଛା ହେଉଛି ମୁଁ ଶୋଇକି ହିଁ ରୁହନ୍ତି, କିନ୍ତୁ ସେଇଟା ପସିବୁଲ୍ ନୁହେଁ, କାହିଁକିନା ପବନ କେତେ ଜୋରେ ହେଉଛି। ହଁ, ସେଇଟା ପସିବୁଲ୍ ନୁହେଁ, କାହିଁକିନା ଯେଉଁ କାମ ଯେତେବେଳେ ହେବା କଥା ସେଇଟା ହେବ। ପୁଅର କାମ, ତାକୁ ତ ମୁଁ ସ୍କିପ୍ କରି ହିଁ ପାରିବିନି, ଆଉ କାହା ହାତରେ ଛାଡ଼ି ବି ପାରିବିନି। ଆଉ କେହି ବି ସେମିତି ବି ନାହାନ୍ତି ଯେ କି ତା ମୁଁ ଯେଉଁଟା କରୁଛି ସେଇଟା ସେ କରିଦେବ, ସେଇଟା ବି ହୋଇପାରିବନି। ତ ରୋଷେଇ ତ କରିବାକୁ ପଡ଼ିବ, ଖାଇବାକୁ ପିଇବାକୁ, ଏଇସବୁ ତ ଘରେ ମାନେ ଏଇସବୁ ଜିନିଷ ଚାଲିବ, ଆଉ ଏଗୁଡ଼ା କିଛି ବି ସ୍କିପ୍ କରିହେବନି। ତ ଏଇଭଳିଆ କିଛି ଜିନିଷ। ଆଜି ଲଞ୍ଚ ପାଇଁ ଏବେ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି କରୁଛି ପନିର ଆଉ ଦହି ବାଇଗଣ ଆଉ ଭାତ ଆଉ ଡାଲି, ନର୍ମାଲ୍ ଏମିତି କିଛି। ଆଜି ତ ଗୁରୁବାର। ତ ଦେଖୁଛି କ'ଣ କରୁଛି ମୁଁ ଆଜି। ମୋର ଗୋଟେ ହେଲ୍ଥ ଇସ୍ୟୁସ୍ ବିଷୟରେ ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ସବୁ କାମଧନ୍ଦା ସାରେ, ଫ୍ରି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ପୁଅ ବି ମୋର ଶୋଇପଡ଼ିଛି, ମୋତେ ଭଲ ଲାଗୁନି ଟୋଟାଲି, କାହିଁକିନା ସେ ଶୋଇପଡ଼ିଛି ଭଲ ଲାଗୁନି ନୁହେଁ, ମାନେ ସେ ଖାଇନି ହିଁ ଶୋଇପଡ଼ିଛି। ତାକୁ ଏତେ ନିଦ, ସେ ଟୋଟାଲି ଏତେ ନିଦରେ କେବେ ବି ଶୁଏନି। ଟିକେ କ'ଣ ହେଲେ ଉଠିଯାଏ, ତାକୁ ଭୋକ ପ୍ରବଳ। ମୁଁ ଦେଖାଉଛି ତା ପେଟ କୁଆଡ଼େ ଲାଗିଯାଉଛି, ସେ କିନ୍ତୁ ପୁରା ନିଘୋଡ଼ ନିଦରେ ଶୋଇଛି। ମୋତେ ଭଲ ଲାଗୁନି ତାକୁ ଦେଖିଲା ମାତ୍ରେ। ଛୁଆଟା ଟିକେ ଖାଇଥାନ୍ତା, ଶୋଇଥାନ୍ତା, ଖାଇନି, ସେମିତି ଶୋଇପଡ଼ିଛି ସେ। ଆଉ ତାର ଏବେ ଉଠିଲେ ଖାଇବାକୁ ଦେଲେ ହିଁ ତାର ଟାଇମ୍ ଟେବୁଲ୍ ସବୁ ବିଗିଡ଼ିଯିବ। ଏବେ ଯଦି ଉଠିଯିବ, ଏବେ 12ଟା ବେଳକୁ ଯଦି ଖାଇଦେବ, ଆଉ ତାର ସିଝା ଖାଇଲା ବେଳକୁ ପ୍ରୋବ୍ଲେମ୍, ଏଇଭଳିଆ ସବୁ ତାର ଏପଟ ସେପଟ ହେଇଯିବ। ମୁଁ ଦେଖୁଛି ସେ କେମିତି ଶୋଇଛି। ତା ପେଟ କୁଆଡ଼େ ଲାଗିଯାଉଛି, ପୁରା ଶୋଇଛି, ମାନେ ପୁରା ଅଚିନ୍ତା ନିଦରେ ଏମିତି ଶୋଇଲା ଭଳିଆ ଶୋଇଛି ପୁରା। ତାପରେ କୋଉଠି ମୋତେ ମାନେ ଦୁଃଖ ଲାଗୁଛି ତାକୁ ଦେଖିକି, ଏମିତି ଶୋଇଛି ସେ, ଭଲ ଲାଗୁନି। ଖାଇ ଦେଇଥାନ୍ତା, ଶୋଇଥାନ୍ତା। ଆଉ ଛୋଟ ପିଲା ନା, ତାଙ୍କର ଗୋଟେ ଟାଇମ୍ ଟେବୁଲ୍ ଯଦି ବିଗିଡ଼ିଗଲା ନା, ପୁରା ହୋଲ୍ ଡେର ସବୁ ଜିନିଷ ବିଗିଡ଼ିଯିବ। ଖାଇବା ଟାଇମ୍ରେ ଛୁଆ ଶୋଇପଡ଼ିଲେ ମାନେ ପ୍ରୋବ୍ଲେମ୍। ଆଉ ଏମିତି କିଛି କଥା। ଯିବା ରୋଷେଇ କରିବା। ଆଉ ବ୍ରେକଫାଷ୍ଟ ବଗେରା ସରିଯାଇଛି। ଆଜି ମୁଡ଼୍ ବି ଟିକେ ଭଲ ନାହିଁ, ଭଲ ବି ଲାଗୁନି। ଦେହ ଭଲ ନ ରହିଲେ ମନ ବି ଭଲ ରହେନି, ଜାଣିଥିବେ ଏମିତି। ତ ଯିବା, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଉ କ'ଣ ହେଉଛି। ଆଉ ଏଠି ଡାଲି ବସିଯାଇଛି, ଭାତ ଏଠି ଗଜୁ ଗଜୁ ଫୁଟୁଛନ୍ତି, ଆଉ ଦହି ବାଇଗଣ ପାଇଁ ସରି, ଭେଣ୍ଡି ବାଇଗଣ ପାଇଁ ଭେଣ୍ଡି ରେଡ଼ି ହେଇଯାଇଛି। କ'ଣ ମୁଁ କହୁଛି ଜାଣିପାରୁନି। ଭେଣ୍ଡି ଦହି କହୁଥିଲି କି ଏଠି ଭେଣ୍ଡି ରେଡ଼ି କରିଦେଇଛି ଦହି ଭେଣ୍ଡି ପାଇଁ। ଏଠି ମସଲା ରେଡ଼ି ହେଇଯାଇଛି ପନିର ପାଇଁ। ଆଉ ପନିରଟାକୁ ମୁଁ ଏମିତି ପାଣିରେ, ଏମିତି ମାନେ ଉଷୁମ ପାଣିରେ ଟିକେ ରଖିଦେଇଛି, ତାକି ପନିର ଫ୍ରିଜରେ ଥିଲା ନା, ସେଥିପାଇଁ। କ'ଣ ପାଇଁ ରଖନ୍ତି ତାର ରିଜନ୍ ମୁଁ ଜାଣିନି, ରଖନ୍ତି ଜାଣିଛି, ସେଥିପାଇଁ ରଖିଦେଲି।
ଫାଇନାଲି ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ଆଜି ଭାତ, ଡାଲି, ଦହି ଭେଣ୍ଡି ଆଉ ପନିର ଆଉ ଦେଶୀ କାକୁଡ଼ି ଗୁନା ଆଣିଥିଲେ ଆଉ ଘି। ଚାଲନ୍ତୁ ଲଞ୍ଚଟା ଖାଇଦେବା।
ସୋ ଫାଇନାଲି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ପାର୍ଲରରେ। ତ କିଛି କରିବାର ଅଛି, ତ କରିକୁରା ସାରିକିନା ମୁଁ ଆପଣମାନଙ୍କ ସହ କଥା ହେଉଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଟିକେ ଚିକେନ୍ ଚାକେନ୍ ହେବା ତାପରେ ଆଉ।
हाँ, हुआ था, मैं पहले से बंद कर दिया तो थोड़ा सा हुआ था, मैंने तो बंद कर दिया ना। फिर आप कल गए थे ना।
ଏବେ ଟାଇମ୍। ସେମାନେ କେତେବେଳୁ ବନ୍ଦ କରି ଯାଆନ୍ତେଣି। 9ଟାରୁ ତାଙ୍କର।
ସେ 2 ଜଣ ପଳେଇଲେ ବା।
ହଁ, ସେମାନେ ବହୁତ ବହୁତ ବାଟ ଯାଉଛନ୍ତି ନା। ପୁଅ କାନ୍ଦୁଥିବ। ରୋଷେଇ
7ଟା ବାଜିନଥିଲା।
ରୋଷେଇ ବି ହେଇନଥିବ। କଣ କରିବା?
ହେଇ ଦେଖେ ରେ।
ଲଗେଇବିଟା ନେ ଦା।
ମୋ ପାଇଁ ଗୋଟେ ଆଣିପାରିଲୁନି।
ଫାଇନାଲି କାଲି ଏତେ ଲେଟ୍ରେ ଫେରିଲି ଆଉ ସବୁ ଜିନିଷ ମୋର କାଲି ଡେରି ହେଇଯାଇଥିଲା। ଆଉ କ'ଣ କହିବି, କାଲି ଏତେ ଟାୟାର୍ଡ଼ ଥିଲି, ମାନେ ବିକଳରେ ଆସିକି ରୋଷେଇବାସ କରିକି ଆଉ ଖାଇବା ପିଇବା କରିକି ସବୁ କାମ ସରିଲା ବେଳକୁ 1:30 ରାତି। ତାପରେ ଶୋଇ ବି ପଡ଼ିଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ସେଥିଲାଗି ଭିଡ଼ିଓକୁ ବି ଏଣ୍ଡ ବି କରିପାରିନଥିଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ଅଛି। ତ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଟିକେ ପେଡ଼ିକ୍ୟୁର୍ କଲି, ବହୁତ ଭଲ ଲାଗିଲା। ବହୁତ ଦିନ ପରେ, ମାନେ ଦେଢ଼ ବର୍ଷ ପରେ ବୋଧେ ମୁଁ କଲି। ତ ଏଇଭଳିଆ କିଛି ସବୁ ଥିଲା। ଓକେ, ରହୁଛି।